ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଆପଣମାନଙ୍କ ପରିବାରରେ ସମସ୍ତେ ଭଲରେ ଥିବେ, ଖୁସି ଥିବେ, ପୁରା ବିନ୍ଦାସ ଥିବେ। ତ ଶୁଭ ସକାଳ ସାଙ୍ଗମାନେ। ତ ଆପଣଙ୍କୁ ତ ଦେଖିଥିଲି ପ୍ରଭୁ ଜଗନ୍ନାଥ ମାନେ ମୋ ଜଗାଙ୍କ ପାଇଁ ମୁଁ ମାର୍କେଟିଂ କଣ କଣ କରିଥିଲି ଆଉ କଣ ସବୁ ନେଇକି ଆସିଥିଲି, ସେସବୁ ତ ଆପଣଙ୍କୁ ଦେଖେଇଥିଲି। କିନ୍ତୁ ଆଜି ମୁଁ ତାଙ୍କୁ ଘରେ ପୂଜା କରିବି ଫାର୍ଷ୍ଟ ଟାଇମ୍। ତ ଘରେ ବସେଇବି, ପୂଜା କରିବି। ତ କେମିତି କଣ କରୁଛି ସେସବୁକୁ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଜଗାଙ୍କୁ କୋଉଠି ବସେଇଛି ଦେଖୁଛନ୍ତି ନା, ପୁରା ଉପର ଥାକରେ ବସେଇଛି। ଆଉ ତାପରେ ଏଠି ବସେଇବି, ପୂଜା କରିବି। ତ ଦେଖୁଛନ୍ତି ନା, ଥାକଟାକୁ ମୁଁ ପୁରା ସଜାଡ଼ି ଦେଇଛି, ସଫା କରିଦେଇଛି ଆଉ ନୂଆ ପେପର ବି ଲଗେଇ ଦେଇଛି। ଯେତିକି ମୋ ଦ୍ୱାରା ସମ୍ଭବ ହଉଛି ମୁଁ ସେତିକି ହିଁ କରିବି, କାହିଁକିନା ଅଧିକା ତ ଆଶା ବାହାରେ କଲେ ବହୁତ କିଛି ଅଛି ମନର ଆଶା, କିନ୍ତୁ ସେମିତି ତ କିଛି କରିହବନି। ତ ସବୁଟାରେ ହିଁ ମେନ୍ କଥା କଣ ନା ଅର୍ଥ ଦରକାର, ତ ସେମିତି ତ ନୁହେଁ। ତେଣୁ ନିଜେ ଯେତିକି ଆମେ ପାରିବୁ ସେତିକି ହିଁ କରିବୁ। ମେନ୍ କଥା ଭକ୍ତି ରହିବା ଦରକାର, ନୁହେଁ ଯେ ଠାକୁର କହୁଛନ୍ତି ମତେ ନେଇକି ବଡ ଦେଉଳରେ ବସା କି କଣ ବଡ ବଡ ମନ୍ଦିରରେ ବସା, ସେମିତି କିଛି ନୁହେଁ। ଘରେ ବି ଆମେ ବସେଇ ପାରିବା, କିନ୍ତୁ ମନରେ ଯଦି ଭକ୍ତି ଠିକ ଥିବ ତେବେ ଠାକୁରଙ୍କୁ ଯୋଉଠି ବସେଇଲେ ବି ଠାକୁର ନିହାତି ଆମ ଡାକ ଶୁଣିବେ। ତେଣୁ ଦେଖନ୍ତୁ, ଏଠି ସବୁ ସଜାଇ ଦେଇଛି, ଏବେ ଠାକୁରଙ୍କୁ ଏଇଠି ବସେଇବି। ତା ପୂର୍ବରୁ ଏଠି କଣ କଣ ସବୁ ମୁଁ କରୁଛି ସେସବୁ ଆପଣମାନେ ଦେଖନ୍ତୁ ଆଜିର ଭିଡ଼ିଓଟି ଏଇ ଠାକୁରଙ୍କୁ ନେଇକି ଆଉ ଠାକୁରଙ୍କୁ ବସିବା ନେଇକି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଦେଖନ୍ତୁ, ଆମର ଏଠି ବାଡ଼ିରେ କେତେ ସାରା ତୁଳସୀ ପତ୍ର ହେଇଛି। ତ ଏବେ ପ୍ରଭୁ ଜଗାଙ୍କ ପାଇଁ ମୁଁ ତୁଳସୀ ନେଇକି ଯିବି, ମାନେ ପତ୍ର, ତୁଳସୀ ପତ୍ର ନେଇକି ଯିବି, କାହିଁକିନା ତାଙ୍କର ହଉଛି ଏଇଟା ପ୍ରିୟ ତୁଳସୀ ପତ୍ର। ତ ଦେଖନ୍ତୁ, ଏସବୁ ଜିନିଷ ମୁଁ ଯେତିକି ଜଗାଙ୍କ ପାଇଁ ନେଇକି ଆସିଥିଲି ସବୁ ଗଡରେଜ ଭିତରେ ରଖିଥିଲି, କାହିଁକି ନା କାହ୍ନା ପାଇଁ ଜମା ବାହାରେ ରଖି ହବନି। ସିଏ ତ ଛୋଟ ପିଲା, କିଛି ଜାଣେନି, ଯଦି ଦରକାର ପଡେ ସେ ସବୁ ବୁଣି ବୁଣାକି ନେଇ ଚାଲିଯିବ। ତ ସେଥିପାଇଁ ତାକୁ କେମିତି ମାନେ ଦାୟିତ୍ୱ ସହକାରେ ରଖିବାର ଅଛି, ସେଟା ହଉଛି ମା ମାନଙ୍କ ଦାୟିତ୍ୱ। ତେଣୁ ସେଥିପାଇଁ ମୁଁ ଗଡରେଜ ରଖିଥିଲି, ଆଉ ଏବେ ଗଡରେଜ ନେଇକି ଆସିଛି। ତ ଏବେ ମୁଁ ପୂଜା ଷ୍ଟାର୍ଟ କରିଦେବି। ପୂଜା ଷ୍ଟାର୍ଟ କରିବା ପୂର୍ବରୁ ଆଗେ ଟିକେ ଯାହା ଯାହା ସଜେଇବା କଥା ସେସବୁ ଷ୍ଟାର୍ଟ କରିବି, ତାପରେ ପୂଜା କରିବି। ତ ରଖିବା ଏସବୁ ଆଗେ। ଏ ଗଙ୍ଗା ଜଳ ଦେଖନ୍ତୁ ଏଟା। ମୁଁ ତ ମୋ ଜଗାକୁ ଏଠି ବସେଇ ସାରିଲିଣି ଠାକୁର। ତ ଦେଖନ୍ତୁ, ଇଏ ହଉଛି ଅଗୁର। ତ ତାଙ୍କୁ ଆଗେ ମୁଁ ଗଧେଇବି। ତ ଅଗୁର ଟିକେ ଏଥିରେ ପକେଇଦବା, ଟିକେ ପାଣି ନେଇଛି ମୁଁ। ତ ଦେଖନ୍ତୁ, ଇଏ କର୍ପୂର, ଦେଖନ୍ତୁ କର୍ପୂର। ତ କର୍ପୂରରୁ କିଛି ଗୁଣ୍ଡି ଟିକେ ପକେଇଦବା ଏଥିରେ। ତାପରେ ଦେଖନ୍ତୁ, ଇଏ ଚନ୍ଦନ। ତ ଚନ୍ଦନରୁ ଟିକେ ପକା ହବ ପାଣିରେ। ତାପରେ ଶେଷ ଦେଖନ୍ତୁ ଗଙ୍ଗା ପାଣି। ତ ଇଏ ରହିଲା ଗଙ୍ଗା ପାଣି। ତ ଗଙ୍ଗା ପାଣିରୁ ଟିକେ ପକେଇବା। ବାସ୍ ଏତିକି ହେଇଗଲା। ତାପରେ ଏବେ ପ୍ରଭୁ ଜଗାଙ୍କୁ ମୁଁ ଏବେ ଗଧେଇବି। ତ ତା ପୂର୍ବରୁ ମୁଁ ତାଙ୍କୁ ଟିକେ ଦାନ୍ତ ଘଷିବି, ତାପରେ ଗଧେଇବି। ତ ଦେଖନ୍ତୁ, ଏଥିରେ ମୁଁ କଣ କଣ ସବୁ ଦେଇଥିଲି ଆପଣଙ୍କୁ ତ କହିଲି। ତ ପ୍ରଭୁ ଜଗାଙ୍କୁ ଗଧେଇବା ପାଇଁ ସବୁ ଏଥିରେ ମୋର ସଜ ଯେତିକି ଦବା କଥା ଦେଇସାରିଛି। ତ ଏବେ ଦେଖନ୍ତୁ, ତାପରେ ଏବେ ତାଙ୍କୁ ପୋଛିଦେବି। ତାପରେ ପ୍ରଭୁ ଜଗାଙ୍କୁ ମୁଁ ଏବେ ତାଙ୍କର ବସ୍ତ୍ର ପିନ୍ଧେଇବି। ତ ଏଠି ଦେଖନ୍ତୁ, ମା ଲକ୍ଷ୍ମୀଙ୍କ ପାଇଁ ବି ମୁଁ କପଡ଼ା ଆଣିଛି, ଦେଖୁଛନ୍ତି ନା। ତ ଏବେ ମୁଁ ତ ତ୍ରିମୁର୍ତ୍ତିଙ୍କୁ ଦେଖନ୍ତୁ ତାଙ୍କର ବସ୍ତ୍ର ପିନ୍ଧି ସାରିଲିଣି, ବାକି ରହିଲେ ମୁକୁଟ ପିନ୍ଧେଇବି। ଦେଖନ୍ତୁ, ତ ଏଠି ମୁକୁଟ ବି ଏବେ ମୁଁ ପିନ୍ଧିଦେବି। ଦେଖନ୍ତୁ, ମା ସୁଭଦ୍ରାଙ୍କ ପାଇଁ ତାଙ୍କ ମୁକୁଟ ବି ଅଛି। ଏଇ ଦେଖନ୍ତୁ, ଦେଖୁଛନ୍ତି ନା।
ଫାଇନାଲି ସାଙ୍ଗମାନେ, ମୋ ପୂଜା ସରିଗଲା ଦେଖିଲେ। ଆଉ ଆଜି ମୁଁ ଆମ ଘରେ ପ୍ରଭୁ ଜଗନ୍ନାଥଙ୍କୁ ଦେଖନ୍ତୁ ସ୍ଥାପନା କଲି। ତ ଆଜି କତିରୁ ମୁଁ ତ ଭାବି ନେଇଛି ସିଏ ଆମ ଘରେ ଜଣେ ସଦସ୍ୟ ଭଳି। ତ ଯାହା ବି ହଉ, ତାଙ୍କ ସୁଖ ଦୁଃଖରେ କି ମୋ ସୁଖ ଦୁଃଖରେ ସିଏ, ତାଙ୍କ ସୁଖ ଦୁଃଖରେ ମୁଁ। ତାଙ୍କ ସୁଖ ଦୁଃଖ କହିବାକୁ ଗଲେ କଣ, ଯଦି ତାଙ୍କ ଭକ୍ତଙ୍କ ଦୁଃଖ ଥିବ ତ ତାଙ୍କ ପାଇଁ ସେଇଟା ହଉଛି ଦୁଃଖ, ତାଙ୍କ ଭକ୍ତ ଯଦି ସୁଖରେ ଥିବ ତାଙ୍କ ପାଇଁ ସେଇଟା ସୁଖ। ତ ଯାହା ବି ହଉ, ଆଜି ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଘରେ ପୂଜା କଲି, କେମିତି କଣ ଲାଗିଲା କଣ କଲା ଆପଣମାନେ ନିହାତି ମତେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।